ଆମେ ତିଆରି କରିବା ବିରି ଚାଉଳରେ ନଡ଼ିଆ ପୁର ମିଶା ସରୁ ଚକୁଳି ପିଠା। ସରୁ ଚକୁଳି ପିଠା କରିବାର 12 ଘଣ୍ଟା ପୂର୍ବରୁ ପ୍ରଥମେ ମୁଁ ବିରି ଓ ଚାଉଳକୁ ବତୁରାଇ 4-5 ଥର ଭଲ ଭାବରେ ସେଥିରୁ ଚୋପାକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରି ରଖିଛି। ବିରିକୁ ହାତ ସାହାଯ୍ୟରେ ଭଲ ଭାବରେ ଫେଣି ଚାଉଳ ପିଠଉକୁ ବିରି ପିଠଉକୁ ଏକାଠି ଏଠି ମିଶାଇ ରଖିଛି। ଚାଲନ୍ତୁ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ହାତ ସାହାଯ୍ୟରେ ହେଉ ବା ଏକ ଡଙ୍କା ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଏବେ ଆମର ଗରମ ହୋଇଗଲାଣି। ଏବେ ପିଠଉକୁ ଦେବା। ଏବେ ପୁରକୁ ଦେବା। ଏବଂ ପନିରକୁ ଟିକେ ଗ୍ରେଟ୍ କରିଦେବା। ଚାରିପଟରେ ଟିକେ ସୋରିଷ ତେଲ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ପିଠାକୁ ଏମିତି ଓଲଟାଇ ଦେବା। ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଦୁଇ ପାଖ ଭଲ ଭାବରେ ସିଝିଗଲା। ଏବେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ସେହି ସେମ୍ ପ୍ରୋସେସ୍ରେ ବାକି ପିଠଉରୁ ବି ପିଠା କରିନେବା। 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲା। ଏମିତି ଦୁଇ ଭାଗ, ମଝିରୁ ଦୁଇ ଭାଗ କରିଦେବା। ଟିକେ ଓଲଟାଇ ଦେବା। ଆଉ 1 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି ହୋଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ବାକି ପିଠଉ ସେମିତି କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ବିରି ଚାଉଳର ନଡ଼ିଆ ପୁର ମିଶା ସରୁ ଚକୁଳି ପିଠା। ଏବେ ଗ୍ୟାସକୁ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।